ପିଆଜ ପରେ ଏବେ ଆଳୁ। ପିଆଜ କିଲୋ ପୁଣି 120 ଟଙ୍କା ଛୁଇଁଥିବା ବେଳେ ଆଳୁ 25 ଟଙ୍କା ଛୁଇଁଛି। ଗୋଟେ ପଟେ ପିଆଜ ଲୋକଙ୍କୁ କନ୍ଦଉଥିବା ବେଳେ ଏବେ ଆଳୁର ଦର ବୃଦ୍ଧି ଖାଉଟିକୁ ଚିନ୍ତାରେ ପକାଇ ଦେଇଛି। ଆଳୁ କିଲୋ ପିଛା ପାଖାପାଖି 7ରୁ 8 ଟଙ୍କା ବୃଦ୍ଧି ପାଇଛି। 2 ଦିନ ତଳେ ଖୁଚୁରା ବଜାରରେ ଆଳୁ କିଲୋ 17ରୁ 18 ଟଙ୍କା ହିସାବରେ ମିଳୁଥିଲା, କିନ୍ତୁ ଏବେ 24ରୁ 25 ଟଙ୍କାରେ ବିକ୍ରି ହେଉଛି। ଆଳୁର ଏଭଳି ଦର ବୃଦ୍ଧି ପାଇଁ ପଶ୍ଚିମବଙ୍ଗ ଦଙ୍ଗାକୁ ବ୍ୟବସାୟୀମାନେ ଦାୟୀ କରିଛନ୍ତି। ନାଗରିକତା ବିଲ୍କୁ ନେଇ ପଶ୍ଚିମବଙ୍ଗରେ ଘଟିଥିବା ଗଣ୍ଡଗୋଳ ପାଇଁ ଯାନବାହନ ଚଳାଚଳ ବାଧାପ୍ରାପ୍ତ ହୋଇଛି। ଫଳରେ ଆଳୁ ପରିବହନ ମଧ୍ୟ ବାଧାପ୍ରାପ୍ତ ହୋଇଛି, ଯାହାଫଳରେ ଆଳୁ ଦର ବୃଦ୍ଧି ପାଇଥିବା କୁହାଯାଉଛି। ଆଲୋକ ପ୍ରଧାନ ମୋ ସହିତ ସିଧାସଳଖ ଯୋଡ଼ି ହୋଇଛନ୍ତି ବର୍ତ୍ତମାନ। ଆଲୋକ, ବର୍ତ୍ତମାନ ଇଏ ତ ଯାହା ପିଆଜ ଯାହା ତ ଅବସ୍ଥା କଲାଣି, କେତେବେଳେ ବଢ଼ୁଛି, କେତେବେଳେ ଟିକେ କମେଇବାର ଆଶା ଦେଖାଯାଉଛି, ପୁଣି ବଢ଼ି ଯାଉଛି। ଇଏ ତା ସାଙ୍ଗରେ ଆଳୁ ବି, ତାମାନେ ଯାହା କହନ୍ତି ଯେ ପଖାଳ ସାଙ୍ଗ ସାଙ୍ଗକୁ ଯଦି ପିଆଜ ନ ମିଳୁଛି, ଆଳୁରେ ଖାଲି ଚଳେଇ ହେଉଥିଲା, କୋଉଠି ନା କୋଉଠି ଗରିବର ଭାତ ଥାଳିରେ ସିଏ ବି ମାଡ଼ ହେଲାଣି, ଆଳୁ ବି କିଣିବା ମୁସ୍କିଲ ହେଇଯିବ ଧୀରେ ଧୀରେ।
ନିଶ୍ଚୟ ଭାବେ ସେଇ ପ୍ରଶ୍ନ ବର୍ତ୍ତମାନ ଓଡ଼ିଶା ଲୋକଙ୍କ ମନରେ ପଶିଛି, କାହିଁକିନା ଯଦି ଦେଖିବା ପିଆଜ ଯେତେବେଳେ ଲୋହ ବାହାରୁଥିଲା, କାନ୍ଦଉଥିଲା, ପଖାଳ କଂସାରେ ପିଆଜ ମିଳୁନଥିଲା। ବର୍ତ୍ତମାନ ପିଆଜ ବଦଳରେ ଲୋକେ ଆଳୁ ଭଜାରେ ଚଳି ଦେଉଥିଲେ। ଗରିବ ଖଟିଖିଆଠୁ ଆରମ୍ଭ କରି ସାଧାରଣ ଲୋକ ଏବଂ ସାଧାରଣ ଖାଉଟି ତା ଚଳି ଦେଉଥିଲେ। କିନ୍ତୁ ବର୍ତ୍ତମାନ ଓଡ଼ିଶା ବଜାର ଦେଖିବା ଦ୍ୱାରା ଆଳୁ ଦର ଅମୂଲମୂଲ ହେଇଛି। ବର୍ତ୍ତମାନ ଯାହା 17ରୁ 18 ଟଙ୍କାରେ ଆଳୁ ଓଡ଼ିଶା ବଜାରରେ ବିକ୍ରି ହେଉଥିଲା, ତାହା ବର୍ତ୍ତମାନ ପାଖାପାଖି 25ରୁ 26 ଟଙ୍କା ପହଞ୍ଚିଛି। କାରଣ ତା ପଛରେ ରହିଛି ଏନ୍ଆର୍ସି ଏବଂ ଯେଭଳି ପଶ୍ଚିମବଙ୍ଗରେ, ଯେହେତୁ ଓଡ଼ିଶା ଆଳୁ ପାଇଁ ଆମେ ମୁଖ୍ୟତଃ ପଶ୍ଚିମବଙ୍ଗ ଉପରେ ନିର୍ଭରଶୀଳ, ଯେହେତୁ ପଶ୍ଚିମବଙ୍ଗରେ ବିଭିନ୍ନ ଦଙ୍ଗା ଫସାଦ ଏବଂ ଷ୍ଟ୍ରାଇକ୍ ଧର୍ମଘଟ ଚାଲିଛି, ସେ ରାଜ୍ୟରୁ ପଶ୍ଚିମବଙ୍ଗରୁ ଆଳୁ ବୋଝେଇ ହୋଇ ଓଡ଼ିଶାକୁ ଆସିପାରୁନାହିଁ, ତାର ପ୍ରଭାବ ସିଧାସଳଖ ଓଡ଼ିଶା ମାର୍କେଟରେ ପଡ଼ିଛି। ଯେଉଁ ଆଳୁ 2-3 ଦିନ ତଳେ 17ରୁ 18ରୁ ଅତି ବେଶୀ 20 ଟଙ୍କାରେ କିଣାଯାଉଥିଲା, ବର୍ତ୍ତମାନ ସେଇ ଆଳୁ ବଜାରରେ ପାଖାପାଖି 25ରୁ 26 ପହଞ୍ଚି ସାରିଲାଣି। ପାଖାପାଖି କିଲୋ ପିଛା 6ରୁ 7 ଟଙ୍କା ବଢ଼ି ସାରିଛି ଏଇ ଏନ୍ଆର୍ସି ପାଇଁ। ଯେ ଆମେ ଅଛୁ ଭୁବନେଶ୍ୱର ଶ୍ରୀପୁର ମାର୍କେଟରେ, କିଛି ଲୋକ ମଧ୍ୟ ଆଳୁ କିଣିବା ପାଇଁ ଆସୁଛନ୍ତି, ତାଙ୍କ ପ୍ରତିକ୍ରିୟା ନେବା। ଯେଉଁ ଆଳୁ ଗୁଡ଼ିକ 2 ଦିନ ତଳେ 20ରୁ 22 ଟଙ୍କାରେ ମିଳୁଥିଲା ବା 18ରୁ 17 ମିଳୁଥିଲା, ଭଲ ଆଳୁ ଦେଖିଲେ 20 ଟଙ୍କା ଯାଉଥିଲା ଅତି ବେଶୀରେ, ତାହା ବର୍ତ୍ତମାନ 25ରୁ 26 ପହଞ୍ଚି ସାରିଲାଣି ଏବଂ ସିଧାସଳଖ ଏନ୍ଆର୍ସି ଏବଂ ସିଏ ଯେଉଁ ସିଟିଜେନ୍ ଆମେଣ୍ଡମେଣ୍ଟ ବିଲ୍ର ପ୍ରଭାବ ପଡ଼ିଛି ଆଳୁ ବଜାର ଉପରେ। ସାର୍, କ'ଣ କହିବେ? ଆପଣ ତ ଆଳୁ କିଣିବା ପାଇଁ ବଜାରକୁ ଆସିଥିଲେ। ଏ ଆଳୁ ଦେଖିବା 2 ଦିନ 3 ଦିନ ତଳେ ଆପଣ 17 18 କିଣୁଥିଲେ, ଆଜି 25 26, କାହିଁକି?
ଏଥିପାଇଁ ଆମେମାନେ ସମସ୍ତେ ଓଡ଼ିଶାର ଲୋକମାନେ, ଓଡ଼ିଶାର କ'ଣ ଯେ ସବୁ ଲୋକମାନେ ଆଳୁରେ ଆକ୍ଚୁଆଲି ନିର୍ଭର। କିଛି ବି ନହେଲେ ଗୋଟେ ଲୋକର ଆଳୁ ହେଲେ ସେ କମ୍ ସେ କମ୍ ଚଳିଯିବ। ଆଳୁ ଯଦି ଆମେ ଆଳୁ ପାଇଁ ଗରିବ ଲୋକମାନେ ଗୋଟେ ଆଳୁ ପୋଡ଼ିକି ଭାତ ଖାଇଦେବେ, ପିଆଜ ତ ବଢ଼ିଲା, ସେ ସବୁ ଚଳିଯିବ। ଆଳୁ ନହେଲେ ଲୋକମାନେ କ'ଣ ଖାଇବେ? ପଶ୍ଚିମବଙ୍ଗର ଯେଉଁ ଦଙ୍ଗା ପାଇଁ, ଧର୍ମଘଟ ପାଇଁ ଟ୍ରକ୍ ମାନେ ଆସିପାରୁନି ଏଠି। ଲୋକମାନେ ତାଙ୍କ ଦଙ୍ଗା ପାଇଁ ଆମେମାନେ ସବୁ ହଇରାଣ ହେଉଛୁ। ଓଡ଼ିଶା ଲୋକ କ'ଣ, ସବୁ ଲୋକ, ଯେତେ ଲୋକ ଅଛନ୍ତି ଆମେମାନେ ଆମର ସମସ୍ତେ ଆଳୁ ଉପରେ ନିର୍ଭର। ଯେକୌଣସି ଜିନିଷ ଯାହା ବଢ଼ିଗଲେ ବି ଚଳିଯିବ, ଜଣେ ନ ଖାଇବ ଇଏ କରିବ, କମ୍ ସେ କମ୍ ଆଳୁଟିଏ ତ ଘରେ ଥବ।
କିଛି ବ୍ୟବସାୟୀ ଅଛନ୍ତି, ବ୍ୟବସାୟୀଙ୍କ ଆମେ ପ୍ରତିକ୍ରିୟା ନେବା। ଦେଖ, ଦୀର୍ଘ ଦିନ ଏଠି ବ୍ୟବସାୟ କରୁଛନ୍ତି, କିନ୍ତୁ ଆଳୁ ହଠାତ୍ ଏଭଳି ଭାବେ କିଲୋ ପିଛା 5ରୁ 7 ବଢ଼ିଯିବା ଗୋଟେ ନିଶ୍ଚୟ ଭାବେ ଗୋଟେ ଖାଉଟିଙ୍କ ଉପରେ ପ୍ରଭାବ ପଡ଼ିବ।
ଆଜ୍ଞା, ନିଶ୍ଚିନ୍ତ ପ୍ରଭାବ ପଡ଼ୁଛି। ଯେଉଁ ଖାଉଟି ବର୍ତ୍ତମାନ 2 କିଲୋ ଆଳୁ ନେଉଥିଲା, ସେ ବର୍ତ୍ତମାନ ଅଧ କିଲୋ ନେବାକୁ ବାଧ୍ୟତାମୂଳକ। କାରଣ ପଶ୍ଚିମବଙ୍ଗରେ ଯେଉଁ ଦଙ୍ଗା ହଙ୍ଗାମା ଚାଲିଛି, ତା ପ୍ରତି ଓଡ଼ିଶା ଉପରେ ବହୁତ ନିର୍ଭରଶୀଳ ଥିଲେ ଆଳୁ ପାଇଁ। ଆଳୁ ପାଇଁ ନହେଲେ ଓଡ଼ିଶାବାସୀ ବହୁତ ହଇରାଣ ହେଇଯିବେ। ଗରିବ ଲୋକ ଆଳୁ ଖାଇବା ପାଇଁ ବର୍ତ୍ତମାନ କିଣିବା ପାଇଁ 26 25 ଟଙ୍କା କିଣି ପାରୁନାହାନ୍ତି। ପିଆଜ ତ ଯାହା କନ୍ଦେଇଲା କନ୍ଦେଇଲା ଆଜ୍ଞା, ପିଆଜ ବର୍ତ୍ତମାନ କମିବାକୁ ଆରମ୍ଭ କରିଦେଇଛି। ପିଆଜ ଆଉ ଗୋଟେ ସପ୍ତାହ ଭିତରେ କମିବା ଆରମ୍ଭ ହେଇଯିବ। ତେଣୁକରି ଆଳୁ ଉପରେ ନିର୍ଭରଶୀଳ ଯେଉଁ ଓଡ଼ିଶାବାସୀମାନେ, ସେ ଓଡ଼ିଶାବାସୀମାନେ ବର୍ତ୍ତମାନ ଆଳୁ ଉପରେ ନିର୍ଭର କରୁଛନ୍ତି।
ନିହାତି ଭାବରେ।
ପଶ୍ଚିମବଙ୍ଗରେ ଯେଉଁ ଚାଲିଛି ବର୍ତ୍ତମାନ NRC ପାଇଁ ସବୁ
ଇଏ ଗୋଟେ ନିଶ୍ଚିତ ଭାବରେ ଆଲୋକ, ଆପଣ ଯେମିତି ଦେଖାଉଛନ୍ତି, ପରିବାରେ ହାତ ମାରିବା ସମ୍ଭବପର ନୁହେଁ ଏବଂ ଯେତେବେଳେ ଭରସା କେବଳ ଆଳୁ ହିଁ ଥିଲା, ପିଆଜ କେତେବେଳଠୁ ହାତ ଛାଡ଼ି ଦେଇଛି, ସେତେବେଳଠୁ ଆଳୁର ରେଟ୍ ଗୋଟେ ଦିନରେ 6-7 ଟଙ୍କା ବଢ଼ିଯିବା, ଇଏ ଗୋଟେ ବଡ଼ ବେଡ଼ି ଉପରେ କୋରଡ଼ା ଭଳିଆ। ବହୁତ ବହୁତ ଧନ୍ୟବାଦ ଆଲୋକ। ଆଲୋକ ପ୍ରଧାନ ଆମ ସହିତ ସିଧାସଳଖ ଯୋଡ଼ି ହୋଇଥିଲେ ମାର୍କେଟରୁ, ଯାହା ଦେଖାଉଥିଲେ ଯେ ଆଳୁ ପିଆଜ ତ ଯାହା ବଢ଼ିଛି ବଢ଼ିଛି, ପିଆଜକୁ ଛାଡ଼ିକି କିଛି ବଞ୍ଚି ହେଉଥିଲା, କିନ୍ତୁ ଆଳୁକୁ ଛାଡ଼ିକି ଲୋକ କିଭଳି ଭାବରେ ଖାଇବେ ବା ଭାତ ଥାଳି ପାଖରେ ରହିବ କ'ଣ, ଏଇଟା ଗୋଟେ ବଡ଼ ପ୍ରଶ୍ନବାଚୀ ବର୍ତ୍ତମାନ।